ସ୍ତ୍ରୀକୁ ପାଠ ପଢ଼ାଇଲେ, ଭଲ କୋଚିଂ ସେଣ୍ଟରରେ କୋଚିଂ ବି କରାଇଲେ। ଦିନରାତି ପରିଶ୍ରମ କରି ସ୍ତ୍ରୀକୁ ସିଭିଲ୍ ସର୍ଭିସ ପାଇଁ ପାଠ ପଢ଼ାଇଲେ। ଆଉ ଯେତେବେଳେ ସ୍ତ୍ରୀ ସରକାରୀ ଚାକିରିଟିଏ ପାଇଲା, ସ୍ୱାମୀକୁ ଚିହ୍ନି ପାରିଲାନି। ଯେତେବେଳେ ସ୍ତ୍ରୀ ଏସ୍ଡିଏମ୍ ହୋଇଗଲା, ବଡ଼ ଚାକିରି କଲା, ସ୍ୱାମୀକୁ କହିଲା ତୁ କିଏ ବୋଲି। ଆଉ ଶେଷରେ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହ ରଖିଲା ଶାରୀରିକ ସମ୍ପର୍କ। ଏ ଘଟଣା ହେଉଛି ଉତ୍ତରପ୍ରଦେଶର। ଏ କାହାଣୀ ହେଉଛି ଉତ୍ତରପ୍ରଦେଶ ବରେଲିର ଏକ ଦମ୍ପତିଙ୍କର। ଏ ଦମ୍ପତିଙ୍କ ନାଁ ହେଉଛି ଆଲୋକ ମୌର୍ଯ୍ୟ ଏବଂ ଜ୍ୟୋତି ମୌର୍ଯ୍ୟ। ଜ୍ୟୋତି ମୌର୍ଯ୍ୟ ଯିଏକି ଏସ୍ଡିଏମ୍ ଚାକିରି କରିଛନ୍ତି। ଆଜିକୁ 13 ବର୍ଷ ତଳେ 2010 ମସିହାରେ ବିବାହ କରିଥିଲେ ଦୁଇ ଜଣ। ସ୍ତ୍ରୀ ଜ୍ୟୋତି ମୌର୍ଯ୍ୟଙ୍କ ଇଚ୍ଛା ଥିଲା ପାଠ ପଢ଼ି ଦିନେ ସରକାରୀ ଚାକିରି କରିବେ, କିନ୍ତୁ ତାଙ୍କ ପାଖରେ ସେତିକି ସମ୍ବଳ ନଥିଲା। କିନ୍ତୁ ସ୍ୱାମୀ ତାଙ୍କୁ ନିରାଶ ହେବାକୁ ଦେଇନଥିଲେ ଆଉ ତାଙ୍କୁ ସାହାଯ୍ୟ କରିଥିଲେ ପାଠ ପଢ଼ିବା ପାଇଁ। ସ୍ତ୍ରୀଙ୍କ ଏହି ସ୍ୱପ୍ନକୁ ପୂରଣ କରିବା ପାଇଁ ସ୍ୱାମୀ କରିଥିଲେ କଠିନ ପରିଶ୍ରମ। ଅଶୋକ ଉତ୍ତରପ୍ରଦେଶର ପଞ୍ଚାୟତରାଜ ବିଭାଗରେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ଅଭାବ ଅନଟନ ଭିତରେ ବି ସ୍ତ୍ରୀଙ୍କୁ କେବେ ନିରାଶ କରିନଥିଲେ। ସଂଯୋଗ ଦେଖନ୍ତୁ, 2015 ମସିହାରେ ଜ୍ୟୋତି ମୌର୍ଯ୍ୟ ଉତ୍ତରପ୍ରଦେଶର ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଉ ତାପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପଡ଼ିଥିଲା ପୂର୍ଣ୍ଣଚ୍ଛେଦ। ଏମିତିକି ତାଙ୍କୁ ସାରା ରାଜ୍ୟରେ 16 ନମ୍ବର ର୍ୟାଙ୍କ ମିଳିଥିଲା। ଆଉ ସେଇ 2015 ମସିହାରେ ଜ୍ୟୋତି ମଧ୍ୟ ମା ହୋଇଥିଲା ଆଉ ତାଙ୍କର ଯାଆଁଳା କନ୍ୟା ମଧ୍ୟ ଜନ୍ମ ହୋଇଥିଲା। ହେଲେ ସ୍ତ୍ରୀ ଉତ୍ତରପ୍ରଦେଶ ସରକାରରେ ଏସ୍ଡିଏମ୍ ହୋଇଯିବା ପରେ ତାଙ୍କ ସ୍ୱଭାବ ଓ ଆଚରଣରେ ପରିବର୍ତ୍ତନ ଆସିଯାଇଥିଲା, ଯାହାକି ସ୍ୱାମୀ ଅଭିଯୋଗ କରିଥିଲେ। ଏମିତିକି ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ ହେଉଥିଲା ବୋଲି ସ୍ୱାମୀ କହିଛନ୍ତି। ଏହାରି ଭିତରେ 2020 ମସିହାରେ ମନୀଷ ଦୁବେ ନାମକ ଜଣେ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଯାଇଥିଲେ ଜ୍ୟୋତି, ଆଉ ତାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ, ଯାହା ସ୍ୱାମୀ ସବୁ ଜାଣିପାରିଥିଲେ। ସ୍ୱାମୀଙ୍କ ଅଭିଯୋଗ ପରେ ଜ୍ୟୋତି ପାଲଟା ଅଭିଯୋଗ କରିଛନ୍ତି। ଆଉ ସେ କହିଛନ୍ତି, ବିବାହ ସମୟରେ ଅଶୋକ ତାଙ୍କୁ ସଫେଇ କର୍ମଚାରୀ ବୋଲି ଜଣାଇନଥିଲେ, ସେ ସରକାରୀ ଚାକିରି କରୁଥିଲେ ବୋଲି କହିଛନ୍ତି। ସେହିପରି ଚାକିରି କରିବା ପରେ ତାଙ୍କ ସ୍ୱାମୀ ଘର କରିବା ପାଇଁ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଜ୍ୟୋତି। ଉତ୍ତରପ୍ରଦେଶର ଏହି କାହାଣୀକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ସୂଚନା ଅନୁସାରେ ଗୋଟେ ରିପୋର୍ଟରେ ପ୍ରକାଶ ପାଇଛି, 150 ଜଣ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ପାଠ ପଢ଼ିବା ପାଇଁ ନିଷ୍ପତ୍ତିରୁ ଓହରି ଯାଇଛନ୍ତି ଏହି ଘଟଣା ଦେଖିକି। ସିଭିଲ୍ ସର୍ଭିସ ପାଇଁ ଉଦ୍ୟମ କରୁଥିବା ପତ୍ନୀଙ୍କ ପାଠ ପଢ଼ା ଅଧାରୁ ବନ୍ଦ ହୋଇଯାଇଛି। ପରିଚିତ ଶିକ୍ଷକ ଖାନସାର ମଧ୍ୟ ନିଜେ ଏ କଥାକୁ ସ୍ୱୀକାର କରିଛନ୍ତି। ତାଙ୍କ କୋଚିଂ ସେଣ୍ଟରରେ କୁଆଡ଼େ ପାଠ ପଢ଼ୁଥିବା 93 ଜଣ ମହିଳା ଅଧାରୁ ପାଠ ଛାଡ଼ିଛନ୍ତି ଏହି ଘଟଣାକୁ ଦେଖିକି। Bureau report, Odisha Bhaskar.